अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Finally Mrs BDO madam free ହେଇଗଲେ ମୋ ସହିତ ଟିକେ କଥା ହେବା ପାଇଁ।
ସରି ବିଷ୍ଣୁ, ଆକ୍ଚୁଆଲି ସେତେବେଳେ ମୋତେ ସମସ୍ତେ ଘେରିଗଲେ, ସେଇଥିପାଇଁ ମୁଁ ତମ ସାଙ୍ଗରେ କିଛି ବି କଥା ହେଇପାରିଲିନି। ଏଗେନ୍ ସରି।
ଆରେ ପ୍ରିୟା, ସରି କାହିଁ କହୁଛ? ଲୋକମାନେ ତମକୁ ଏତେ ସମ୍ମାନ ଦଉଥିଲେ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗିଲା। ଫାଇନାଲି ତମ ପରିଶ୍ରମର ଫଳ ଆଜି ତମକୁ ମିଳିଗଲା। ତମ ସ୍ୱପ୍ନ ପୁରା ହେଲା ପ୍ରିୟା। ଦେଖିଲନି ଲୋକମାନେ ତମକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ, ଆଉ ହବା କଥା ବି, କାହିଁକି ନା ଏ ଗାଁର ଝିଅ ଏବେ ଏ ବ୍ଲକର ବିଡ଼ିଓ ହେଇଛନ୍ତି। ଏବେ ତମ ପାଇଁ ଏ ଘରର ସମ୍ମାନ ବି ବଢ଼ିବ। ଆଉ ତମକୁ ନେଇ ସେମାନେ ଏତେ ଖୁସି ଥିଲେ ଯେତେବେଳେ, ମୋତେ ତ ଖୁସି ଲାଗିବ ନା?
ହଁ, ସେଇଟା ଠିକ, କିନ୍ତୁ ତମେ ଏଯାଏ ଘରେ ମାମାଙ୍କ ବିଷୟରେ କାହାକୁ କିଛି କହିନ କାହିଁକି?
କାହିଁକି ନା ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ଗାଁ ଲୋକମାନେ ଆମ ଘରେ ଥିଲେ ତମକୁ ସ୍ୱାଗତ ଜଣାଇବା ପାଇଁ। ଆଉ ମାମା ଏ ଗାଁ ଲୋକଙ୍କ ଆଗରେ ନିଜ ସମ୍ମାନ ବଜାୟ ରଖିବା ପାଇଁ ତମକୁ ଏ ଘରକୁ ଫେରିବା ପାଇଁ ପରମିସନ୍ ଦେଇଥିଲେ। ଆଉ ମୁଁ ଯଦି ଗାଁ ଲୋକଙ୍କ ସାମ୍ନାରେ ସତଟା କହିଦେଇଥାନ୍ତି ତାହେଲେ ସେଥିରେ ମାମାଙ୍କର ସମ୍ମାନ ତ ଯାଇଥାନ୍ତା, ତା ସହିତ ଏ ଘରର ଇଜ୍ଜତ ବି ମାଟିରେ ମିଶି ଯାଇଥାନ୍ତା। ଆଉ ଗାଁ ଲୋକମାନେ ସମସ୍ତେ ସେଠୁ ମୁହଁ ବୁଲେଇ ଚାଲି ଯାଇଥାନ୍ତେ। ମୁଁ ସେମିତି କେମିତି କରିପାରିଥାନ୍ତି ପ୍ରିୟା? ତମେ ନିଜେ କୁହ। ତମେ ତ ଦେଖିଲ ନା ଲୋକମାନେ ତମକୁ ନେଇ କେତେ ଖୁସି ଅଛନ୍ତି, ତାହେଲେ ମୁଁ ତାଙ୍କ ମନରେ କେମିତି ଦୁଃଖ ଦେଇପାରିଥାନ୍ତି?
ହଁ ଯେ ବିଷ୍ଣୁ, କିନ୍ତୁ ସତଟା ଜାଣିବା ପରେ ଘର ଲୋକ ବି ତ ମନ ଦୁଃଖ କରିବେ ନା। ତା ଛଡ଼ା ତମେ ବି କେତେ ସମୟ ସମସ୍ତଙ୍କଠୁ ଏ କଥାଟା ଲୁଚେଇକି ରଖିପାରିବ? ତେଣୁ ମାମା ଘରକୁ ନ ଆସିଲେ ସମସ୍ତେ ସତଟା ଜାଣିଯିବେ।
ନା, ଜାଣିବେନି, କାହିଁକି ନା ଆମେ ଏବେ ଯାଇ ମାମାଙ୍କୁ ଘରକୁ ନେଇ ଆଣିବା।
କିନ୍ତୁ କେମିତି?
ତମେ ମାମାଙ୍କୁ ମୁକୁଳେଇ ଆଣିବ ପ୍ରିୟା। ମୁଁ ଜାଣିଛି ମାମା ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ମୋତେ ବିଶ୍ୱାସ କର ପ୍ରିୟା, ଏଥର ମାମା କିଛି ବି ଭୁଲ କରିନାହାନ୍ତି। ମୁଁ ନିଜେ ତାଙ୍କ ସହିତ ଥିଲି। ଖୁବ୍ ବେଶୀରେ 2 ମିନିଟ୍ ମୁଁ ଖାଲି ତାଙ୍କଠୁ ଅଲଗା ହେଇଥିଲି, ଆଉ ତାରି ଭିତରେ ପୋଲିସ ଆସିକି ମାମାଙ୍କୁ ଆରେଷ୍ଟ କରି ନେଇଗଲା। ମୋତେ ଆଉ ମାମାଙ୍କୁ ବିଶ୍ୱାସ କର ପ୍ରିୟା, ପ୍ଲିଜ୍। ତମେ ଏବେ ବିଡ଼ିଓ ପ୍ରିୟା, ମୁଁ ଜାଣିଛି ତମେ ଯଦି ଚାହିଁବ ତାହେଲେ ମାମାଙ୍କୁ ତମେ ମୁକୁଳେଇ ପାରିବ।
କିନ୍ତୁ ବିଷ୍ଣୁ।
ପ୍ରିୟା ପ୍ଲିଜ୍ ମନା କରନି ପ୍ଲିଜ୍। ମାମା ନିର୍ଦ୍ଦୋଷ ପ୍ରିୟା, ମାମା କିଛି ବି ଭୁଲ କରିନାହାନ୍ତି। ପ୍ଲିଜ୍ ମାମାଙ୍କୁ ମୁକୁଳେଇ ଆଣ ପ୍ଲିଜ୍। ମୁଁ ମାମାଙ୍କୁ ପ୍ରମିସ୍ କରିଛି ପ୍ରିୟା, ହାଜତରେ ମାମାଙ୍କୁ ରାତିଟା କାଟିବାକୁ ଦେବିନି। ପ୍ଲିଜ୍ ପ୍ରିୟା, ମନା କରନି, ମାମାକୁ ମୁକୁଳେଇ ଆଣ। କ'ଣ କହୁଛ ପ୍ରିୟା, ତମେ ମାମାଙ୍କୁ ମୁକୁଳେଇବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।